ଭାରତୀୟ ଜନତା ପାର୍ଟି ତୁମୁସିଙ୍ଗା ମଣ୍ଡଳ ଓ ଆମ ଓଡ଼ିଶା ତରଫରୁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଆଜି ତୁମୁସିଙ୍ଗା ମଣ୍ଡଳରେ ଭାରତୀୟ ଜନତା ପାର୍ଟି ତରଫରୁ ଓ ଆମ ଓଡ଼ିଶା ପକ୍ଷରୁ ମିଳିତ ସହଯୋଗରେ ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା। ଉକ୍ତ ଶିବିରରେ ପରଜଙ୍ଗ ବିଧାୟକ ଶ୍ରୀଯୁକ୍ତ ବିଭୂତିଭୂଷଣ ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ତୁମୁସିଙ୍ଗା ମଣ୍ଡଳର ବିଜେପି ସଭାପତି ମୀନକେତନ ନାୟକ ଓ ସରପଞ୍ଚ, ସମିତି ସଭ୍ୟ ଏବଂ ବିଜେପିର ବରିଷ୍ଠ କାର୍ଯ୍ୟକର୍ତ୍ତାମାନେ ରକ୍ତଦାନ ଶିବିର କ୍ୟାମ୍ପକୁ ସହଯୋଗ କରିଥିଲେ। 114 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ସେଠାରେ ସଦସ୍ୟତା ଅଭିଯାନ କାର୍ଯ୍ୟକ୍ରମରେ ବିଧାୟକ ଯୋଗଦେଲେ। ତାପରେ କନ୍ତି ଓ କାଟେଣୀ ଗ୍ରାମର ପଞ୍ଚାୟତର ଖମ୍ବେଶ୍ୱରୀ ମନ୍ଦିର ପ୍ରାଙ୍ଗଣରେ ମା ପାଇଁ ଗଛଟିଏ କାର୍ଯ୍ୟକ୍ରମରେ ବୃକ୍ଷରୋପଣ କରିଥିଲେ। ମାନନୀୟ ବିଧାୟକ ଶ୍ରୀଯୁକ୍ତ ବିଭୂତିଭୂଷଣ ପ୍ରଧାନ ମନ୍ଦିର ପ୍ରାଙ୍ଗଣରେ ସଭା ମଧ୍ୟ କରିଥିଲେ। ତାପରେ ତୁମୁସିଙ୍ଗା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ପାଟିଆଗୋଡ଼ାରେ ମାମାନଙ୍କ ଅଭିଯୋଗ ଶୁଣିଲେ। ପ୍ରହ୍ଲାଦ ମୁଦୁଲିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ମାର୍ଗଦର୍ଶନ ତ କିଛି ନାହିଁ। ମାର୍ଗଦର୍ଶନ ଖାଲି ମୁଁ ଧନ୍ୟବାଦ ଦେବା ପାଇଁ ଏଠିକି ଆସିଲି। 2ଟା ବାଜିଲାଣି। ଗୋଟେ କାର୍ଯ୍ୟକ୍ରମ ଥିଲା, ବ୍ଲଡ଼ ଡୋନେସନ୍ କ୍ୟାମ୍ପ ତୁମୁସିଙ୍ଗା। ଆମେ ବେଳେବେଳେ ଦେହ ପା ଖରାପ ହେଲେ ଘରର ପରିବାରର ବ୍ଲଡ଼ ଟିକେ ଖୋଜିଲା ବେଳେ କେତେ କଷ୍ଟ ଆପଣମାନେ ଜାଣିଥିବେ। କଟକ, ଭୁବନେଶ୍ୱରରେ ମେଡ଼ିକାଲରେ ବେଳେବେଳେ ବ୍ଲଡ଼ ନ ମିଳିଲେ ସବୁ ଫୋନ୍ ଯାକ ଆମ ଠିକି, ଆଜ୍ଞା ବ୍ଲଡ଼ଟା ମିଳିଲାନି, ଟିକେ କରେଇ ଦିଅନ୍ତୁ। ମୁଁ ସବୁବେଳେ ଗୁରୁତ୍ୱ ଦେଇଥାଏ ବ୍ଲଡ଼ ଡୋନେସନ୍ କ୍ୟାମ୍ପ। ଆମେମାନେ ସମସ୍ତେ ବ୍ଲଡ଼ ଦେଇଥିଲେ ତ ପାଇବା, ଯଦି ନ ଦେଇଥିବା ପାଇବା କୋଉଠୁ? ତେଣୁ ସେଇଥିପାଇଁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଇଥିଲା, ସେଠିକି ଆସିଲି। ମୋର ଗୋଟେ ଆଗ୍ରହ ଥିଲା ସବୁ ପଞ୍ଚାୟତକୁ ଟିକେ ଟିକେ ବୁଲିବା କଥା। ବିଧାନସଭାକୁ ଗଲା ପରେ ଆମେ ତା ପୂର୍ବରୁ ଏଠି ଆସିଥିଲେ, ବସିଥିଲେ, ମିଟିଂ କରିଥିଲେ, ଠାକୁରଙ୍କ ଆଶୀର୍ବାଦ ବି ଆମେ ନେଇଥିଲେ। ସେଇ ପଛପଟେ ଗୋଟେ ମିଟିଂ ସଭା ହେଇଥିଲା ନା ନାଇଁ? ମିଶ୍ରଣ ପର୍ବ ହେଇଥିଲା। ସବୁ କାର୍ଯ୍ୟକ୍ରମ ଯୋଗୁଁ ମାଆଙ୍କ ଆଶୀର୍ବାଦରୁ ଆମେ ଆଜି ଏଇ ଜାଗାରେ ବସିଲେ। ମୁଁ ଧନ୍ୟବାଦ ଦେଉଛି ଆପଣମାନେ ସମସ୍ତଙ୍କୁ। ଆପଣମାନଙ୍କ କାରଣରୁ ଆଉ ମାଆଙ୍କ ଆଶୀର୍ବାଦରୁ ଆମେ ଏଇ ଜାଗାରେ ଅଛନ୍ତି। ଓଡ଼ିଶାର ଆମ ସରକାର ହେଲା। 25 ବର୍ଷ ହେଲା ଆଉ ଗୋଟେ ଲୋକ ସରକାରରେ ଥିଲେ, ଆଉ ଦଳେ ଲୋକ, ଆମେ ନଥିଲେ। ଆମେ ସବୁଟେ ପଞ୍ଚାୟତରୁ ଆରମ୍ଭ କରି ଯୋଉ ଜାଗାକୁ ଗଲେ ଅସୁବିଧା ପାଉଥିଲେ। ଏବେ ଆମେ ସେ ଅସୁବିଧା ଟିକେ ଟିକେ ଦୂର ହବ। ହଠାତ୍ ବିଜେଡି ବାଲା ଯେତେ ସରକାରୀ ଅଫିସର ପୁରା ବିଜେଡି ହେଇସାରିଥିଲେ, ବିଜେଡି କରଣ ହେଇଯାଇଥିଲା ଯେତେ ଅଫିସର ଥିଲେ। ଇଲେକ୍ସନ, ଗତ ଇଲେକ୍ସନ ଲଢୁଥିଲେ କିଏ? ବିଜେଡି ବାଲା ଲଢୁନଥିଲେ, ଏମଏଲଏ ଯୋଉ ଲଢୁଥିଲେ, କଲେକ୍ଟରଠୁ ଧରିକିରି ତଳ ଅଫିସର ଯାକେ ଆମ ବିରୁଦ୍ଧରେ ଲଢୁଥିଲେ। ସେମାନେ ହଠାତ୍ ଏତେ ଜୋରରେ ନରମି ଯିବା ଲୋକ ନୁହନ୍ତି। ତେଣୁ ଧୀରେ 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 ଆମେ ତାଙ୍କ କବଳରୁ ବାହାରିବା ପାଇଁ ଆଉ 2 ମାସ, 4 ମାସ, 6 ମାସ ଲାଗିବ ନା ନାଇଁ, ତାଙ୍କୁ ସାଇଜ ହେବା ପାଇଁ। ତେଣୁ ଧୀରେ ଧୀରେ ଆମର ଯାହା ସୁବିଧା ଅସୁବିଧା କାମ ଧନ୍ଦା ଆମେ ଆଗକୁ କରେଇବା। ବହୁତ ଲୋକଙ୍କର ଆଗ୍ରହ ଅଛି। ଆମେ ବର୍ଷ 25 ବର୍ଷ ହେଲା ଅସୁବିଧାରେ ଥିଲେ, ବହୁତ ଲୋକଙ୍କର ସମସ୍ୟା ଅଛି। ଭୋଟ ପାଇଲା ବେଳକୁ ଆମେ ପାଖାପାଖି ଲକ୍ଷେ 500 ଭୋଟ ପାଇଛନ୍ତି ନିର୍ବାଚନ ମଣ୍ଡଳୀରେ। ଏତେ ଲୋକ ପୁଣି 32,000 ଭୋଟରେ ଲିଡ୍ କରିକି ଜିତିଛନ୍ତି। 32,000 ଲୋକ ଅଧିକା ଯୋଉ ଦେଇଥିଲେ, କିଛି କାମ ହଉ ବୋଲି। ହଠାତ୍ ଆମେ କାମ ନ କଲେ ଲୋକଙ୍କର ଆମ ପ୍ରତି ବି ରାଗ ବି ହବ ନା ନାଇଁ? ମୋର ଆଜି ଆଗ୍ରହ, ମୁଁ ଆପଣମାନଙ୍କ ପାଖରେ ମୁଁ ଧନ୍ୟବାଦ ଦେବି ଗୋଟେ ପ୍ରକାର ଆପଣ ଜିତେଇଛନ୍ତି ଏବଂ କିଛି ଦିନ ଟିକେ ଧୈର୍ଯ୍ୟ ଧରିବେ, ଯାହା ଯାହା କାମ ହବ ଆଗକୁ କିନ୍ତୁ ଠିକରେ କାମ କରିବା। ହେଇଥିପାଇଁ ଆପଣମାନଙ୍କଠୁ କେମିତି ଆପଣ ଧୈର୍ଯ୍ୟ ଧରିକିରି ରହିବେ, ସେ କଥାଟି ନେବା ପାଇଁ ଆଜି ଆସିଲି।
ସାର୍, ଆମର ଯୋଉ ଏମବିକେ ଅଛି, ସେ ଯୋଉ ବିନା ସାହସରେ ସିଆଡ଼ି ମାନଙ୍କୁ ଭାରି ହଇରାଣ କରୁଛି ବିନା ସାହସରେ। ସିଏ ଲୁଗା ପଟା ପଇସା ବାଣ୍ଟିକିରି।
ଏଇଟା ମୁଁ କହିସାରିଲି, ଖାଲି ଏମବିକେ ନାହିଁ।
ବିନା ସାହସରେ। ପୁଅ ଜଣକ ଥାଉ ପାଟି ବ୍ୟସ୍ତ।
ଏମବିକେ କେବଳ ନୁହେଁ, ବିଡିଓ, ଚିଫ ସେକ୍ରେଟାରୀ ଯାକେ ବି ଆମକୁ ବିରୋଧ କରୁଥିଲେ। ଏଇଟା ତମକୁ ଖାଲି ଏମବିକେ ବିରୋଧରେ ଦେଖାଯାଉଛି।
ଏବେ ପର୍ଯ୍ୟନ୍ତ ବି ବିରୋଧ କରୁଛୁ, ମାନେ ଭାଷା ଭାଷା କହୁଛି।
କିଛି ବୁଝିପାରିଲନି। ତାଙ୍କ ଧାପଡା ଯାଇନି, ଆଉ ମାସେ 2 ମାସ 3 ମାସ ଯିବ। ଯୋଉମାନେ ତାଙ୍କୁ ବଦଳେଇବେ ସେ ସବୁ ଆସିନାହାନ୍ତି, ଆସିଲାଠୁ ବଦଳିବ।
ଦ୍ୱିତୀୟ କଥା ହେଲା, ଏଠି ଆଜି ଆପଣମାନେ ଯେଉଁ ଢଙ୍ଗରେ ଅଛନ୍ତି, ସମସ୍ତଙ୍କୁ ଏ ନିର୍ବାଚନ ମଣ୍ଡଳୀର ଯେଉଁମାନେ ଆଜି କତିଓପଟ ସାହି ପଞ୍ଚାୟତର ଅଛନ୍ତି, ମୁଁ ନିବେଦନ କରିବି ଆପଣମାନଙ୍କୁ, ଆପଣମାନେ 5 ବର୍ଷ ପାଇଁ ଭୋଟ ଦେଇଛନ୍ତି ନା କେତେ ବର୍ଷ ପାଇଁ? ମୋହନ ମାଝୀ ମୁଖ୍ୟମନ୍ତ୍ରୀ ହେଇଛନ୍ତି 5 ବର୍ଷ ପାଇଁ, କେନ୍ଦ୍ରରେ ପ୍ରଧାନମନ୍ତ୍ରୀ ଆହୁରି 5 ବର୍ଷ ପାଇଁ ମୋଦି ରହିବେ। କେନ୍ଦ୍ର ସରକାର, ରାଜ୍ୟ ସରକାର ଏବଂ ଏମଏଲଏ, ଏମପି ସବୁ ଆପଣମାନଙ୍କ ହାତରେ। କିନ୍ତୁ ଏଇଠି ସରପଞ୍ଚ ଆମର ନାହିଁ ନା ନାହିଁ? ତେଣୁ ଏଥିରେ ଆମର ଯାହା ଭୂମିକା ଆମେ ତାହା କରିବା, ତୁମର ଯାହା ପ୍ରାପ୍ୟ ଆମେ ତାହା କରିବା। ମୋର ଖାଲି ଗୋଟିଏ ଅନୁରୋଧ ଅଛି, ଆଜି ଦୀର୍ଘ ମୁଁ ଆଜି ନବାନି, ଆଉ ଟିକେ ଅଲଗା ପ୍ରୋଗ୍ରାମ ରଖିଦେଇଥିଲି। ହଠାତ୍ ଏଡ଼େ ବଡ଼ ପ୍ରୋଗ୍ରାମ ତୁମ ଗାଁ କରିବ ବୋଲି ମୋତେ ଜଣାଥିଲି। ମୁଁ ଖାଲି ଏଇ ଜାଗା ହେବା କଥା କହିଲେ ଯେ ଗଛଟେ ଲଗେଇବା। ମୋତେ ଶିବ ଭାଇ କହିଲେ ଖାଲି ଗଛଟେ ଲଗେଇବେ। ମୁଁ ଆଜି ଗଛଟେ ଲଗେଇ ଦେଇଛି, ଠାକୁରାଣୀକି ମୁଣ୍ଡିଆଟେ ମାରିବା। ଦେଖିଲା ତମେ ସନ୍ଧ୍ୟାରେ ଅଛ। ଗୋଟିଏ ଖାଲି ଅନୁରୋଧ କରିକିରି ଯିବି। ଅନୁରୋଧଟି ହେଲା, ଯେହେତୁ ଆପଣମାନେ 5 ବର୍ଷ ପାଇଁ ଭୋଟ ଦେଇଛନ୍ତି, ଆମ ସରକାର, ମୋହନ ମାଝୀ ସରକାର ଆପଣଙ୍କ ଗାଁ ପଞ୍ଚାୟତ ପାଇଁ କ'ଣ କ'ଣ କରିବା ଦରକାର, ଗାଁ ୱାଇଜ ଚିଠା କରିକି ମୋତେ ଦେବେ। ଏଇ 5 ବର୍ଷରେ ଆମର ଏଇ ରାସ୍ତାଟା ଦରକାର, ଏଇଟା ଦରକାର, ଯୋଉଟା ଦରକାର ଆପଣମାନେ ସମସ୍ତେ ବସିକିରି ନିଷ୍ପତ୍ତି ନେଇକିରି ବିଚାର କରି ଲେଖିକିରି ଦସ୍ତଖତ ମାରିକି ଦେବେ ଯେ ଆପଣ ଏଇ 5 ବର୍ଷ ଭିତରେ ଆମର ଏଇଟା କରିବେ ନାଇଁ, ଏତିକି କରିକିରି ଗୋଟେ କାଗଜ ଦେବେ। 56ଟା ପଞ୍ଚାୟତ ଆମର ନିର୍ବାଚନ, 56ଟା କାଗଜ ମୁଁ ରଖିବି। ତୁମର ଯାହା ଯେତେବେଳେ ମୁଁ ଯଦି ହଠାତ୍ କେତେବେଳେ ହେଲା କ'ଣ ହୁଏ, କ'ଣ ପାଇଁ କହୁଛି ଏଇଟା ଟିକେ ଖାଲି ତାହା ବି ଜଣେଇଦେବି। ଆପଣମାନେ କାଗଜ ସର୍ବସମ୍ମତି କ୍ରମେ ଗୋଟେ ରଖିକିରି ଦେଇଥିବେ। ଧରାଯାଉ ମୁଁ ଇଏ ମନ ଦୁଃଖ କରିବନି ବୋଲି, ଧର ଶିବ ଭାଇ।
ସାର୍, ମୋର ଗୋଟେ କଥା ଅଛି।
ଟିକେ ଟିକେ ନିଶା ପଡିଛି, ମୁଁ ଜାଣିଛି। କହିବୁ 5ଟା ମୁଁ ଶୁଣିବି। ଧରାଯାଉ ଶିବ ଭାଇ କହିଲେ ଯେ ଭାଇ, ଏଇ କାମଟା କରିବା, କିନ୍ତୁ ତମ ଗାଁ ଯାକ ହେ କାମଟା କେହି ଦେଇନ ଲେଖିକିରି ଖାତାରେ। ଦେଖିଲା ବେଳକୁ ଏଇଟା କୋଉଠି? ଏଇଟା ଜଙ୍ଗଲ ଭିତରେ। ହେଠେ କଲେ ବିଲ୍ ଭଲ ସୁବିଧା ହେଇପାରିବ, ଶିବ ଭାଇ 2 ପଇସା ଲାଭ ପାଇବ। ସେଇଥିପାଇଁ ଶିବ ଭାଇ କହିକିରି ମତେ କହୁଛି ଯେ ଏଇଟା କରିବା ବୋଲି। ଏ କଥାଟା ଆଉ ହେଇପାରିବନି। ଆପଣମାନେ ଯୋଉଟା ଦେଇଥିବେ ହେଇ ଭିତରୁ କାମ ହବ। ସେଇଥିପାଇଁ ସମସ୍ତେ ବସିକି ଦେଲେ ସେ ପ୍ରୋଜେକ୍ଟ ପ୍ରପୋଜାଲ ମୋ ପାଖରେ ରହିବ, ତା ଭିତରୁ କାମ ହବ। ବର୍ଷକୁ ବର୍ଷ, 5 ବର୍ଷ, ଏ ବର୍ଷ ଚାରିଟା ନିଆହବ, ଆସନ୍ତା ବର୍ଷ ଆଉ ଚାରିଟା ନିଆହବ। ତେଣୁ ଏଇଥିପାଇଁ ଗୋଟେ ଦାୟିତ୍ୱ ଦେଇକିରି ଯାଉଛି, ଆପଣମାନେ କରନ୍ତୁ। ଆଉ ସରକାରୀ କଳ ଭାରି ଅସୁବିଧା। ଏବେ କ'ଣ ଅସୁବିଧା ହେଇଛି ମୁଁ ଏବେ ଅନୁଭବ କରୁଛି ଏମଏଲଏ ହେଲା ପରେ, ଏଇ ଯୋଉ 3-4 ମାସର କଥା କହୁଛି। ଭାଇ, ଟିକେ ଇଆଡ଼େ କଥା ହେଲା, ଏଠିକି କାମ କହିଲେ ଶୁଣ ଟିକେ। ସରକାରୀ କଳ ଯୋଉମାନେ ଅଛନ୍ତି ସେମାନଙ୍କୁ ହଜମ ହଉନି ଆପଣମାନେ। କ'ଣ ପାଇଁ? ଆଗରୁ ତାଙ୍କର ସବୁ ସେଟିଂ ଥିଲା ପୁରୁଣା ପାର୍ଟି ସାଙ୍ଗରେ। ସେଟିଂ କ'ଣ? 2 ପଇସା ତାଠୁ ନେଇ ଜାଣୁଥିଲେ, କେହି ଜାଣୁନଥିଲେ, ତାଙ୍କ କାମରେ ସେ କରୁଥିଲେ। ଆମ ଲୋକ ପଇସା ଦବା ଲୋକ ନୁହନ୍ତି ନା। ମୁଁ କହିବି ତାକୁ ପଇସା ଦେଇକିରି କାମ କର ବୋଲି ମୁଁ ବି କହୁନି। ଆପଣମାନେ ଦଉନାହାନ୍ତି, ତାଙ୍କର କାମ କରିବା ପାଇଁ ହଜ ତାଙ୍କ ଲୋକଟା ଦେଖିଲା ମାନେ ତାଙ୍କ ମୁହଁଟା ଭାରି ହସ ହସ ହଉଛି, ଆପଣମାନଙ୍କୁ ଦେଖିଲେ ମୁହଁଟା କେରମେଣିଆ ହଉଛି। ହଉଛି ନା ହଉନି? ଏ ପରିବର୍ତ୍ତନ କେବେ ହବ? ଯେବେ ସେମାନେ ଗୋଟେ ଢାଞ୍ଚାରେ ପଡ଼ିବେ। ଏ ସରକାରୀ କଳ ସବୁ ଚୋର ହେଇକି ଅଛନ୍ତି, ସେ ଧୀରେ ଧୀରେ ବଦଳିବେ, ହଠାତ୍ ବଦଳିବନି।
ନାଇଁ ସାର୍, ମହାରଣାଟା ବଦମାସିଟା ଅଛି।
ତେଣୁ ସବୁ ବଦମାସ ଅଛନ୍ତି। ଆମେ ଠିକ ହେବା କି ନାହିଁ?
ହଁ ଆଜ୍ଞା।
ଆମେ ଠିକ ହିସାବରେ ସେ ସବୁ ଠିକ ହେବେ। ଧୀରେ ଧୀରେ କରି ଆପଣମାନେ ଏକଜୁଟ ହୁଅନ୍ତୁ ଏବଂ ଆମର ସରକାର ଥିବ, ସେ ମାନିବେନି, ମାନିବାକୁ ବାପା କହିକିରି ମାନିବେ, କିନ୍ତୁ ସେଇଟା କିଛି ଦିନ ବେଖାଡ଼ିଆ ହେବେ, ତାପରେ ମାନିବେ। ତାଙ୍କ ପାଇଁ ଆଉ କିଛି ନାହିଁ ନା କି? ମୁଁ କହିବି, ସେ ଯଦି ବଦମାସି କରିବେ, ଭିଜିଲାନ୍ସ ନାହିଁ ନା କି? ନା ଆମେ ଲଗେଇ ପାରିବାନି ତାକୁ? ସେ ସବୁ ସାବାଡ଼ ହେବେ, କିନ୍ତୁ ସେତିକି ଯାକେ ଆମକୁ ଟିକେ ଘିଅଟା ସିଧା ଆଙ୍ଗୁଳିରେ ବାହାରିବନି, ତାକୁ ଟିକେ ବଙ୍କା କରିବାକୁ ପଡ଼ିବ। କରିବା ଯେତେବେଳେ ଦରକାର ପଡ଼ିବ କରିବା, ଏବେଠୁ କିଆଁ କରିବା? ତେଣୁ ଆଗକୁ ଆମେ ସଚେତନ। ମୁଁ କମ୍ପ୍ୟୁଟର ବ୍ଲକରେ ଯେତେବେଳେ ପ୍ରଥମ ବୈଠକ ନେଲି, ସବୁ ଅଫିସରକୁ ବସେଇଥିଲି। ମୁଁ କହିଲି, ଗୋଟିଏ କଥା ଶୁଣ, ସରକାର ବଦଳିଛି, ତୁମର ସମସ୍ତଙ୍କର ମନୋଭାବଟା ବଦଳାଅ। ଯିଏ ମନୋଭାବ ନ ବଦଳେଇବ, ସେ ପଳେଇକି ଏଠୁ ବଦଳି ହେଇକିରି ପଳେଇବେ, ନହେଲେ ମୋତେ ବାଧ୍ୟ ହେବାକୁ ପଡ଼ିବ, ତୁମକୁ ବଦଳେଇବାକୁ ପଡ଼ିବ। ଆଉ ସେତେବେଳେ ଗୋଟେ ସରକାର ଥିଲା, ଏବେ ଗୋଟେ ସରକାର। ଏବେ ଆମ ଲୋକ ଯିବେ, ତାଙ୍କ କାମ। ମୁଁ କହିବିନି କାହାକୁ ଯେ ଚୋରି କରିକି ତାର ଫଲ୍ସ ବିଲ୍ କର, ସେଟା ମୁଁ କହିବା ଲୋକ ନୁହେଁ, ମୁଁ କହିବି ବି ନାହିଁ।
ନିଷ୍ପତ୍ତି ନେଇଛି, କିନ୍ତୁ ଠିକ ସମୟରେ କାମ କରିବ, ତାଙ୍କର ଠିକ ବିଲ୍ ଦବ। ତାକୁ ତଣ୍ଟି ଚିପିକିରି ପଇସା ଦେଲେ ବିଲ୍ କରିବ, ଏରା ହବନି। ଯିଏ କରିବ ତାକୁ ଭିଜିଲାନ୍ସ ଲାଗିବ। ଗୋଟେ ତ ଲାଗୁଛି ନା ଲାଗୁନି ଓଡ଼ିଶାରେ ଏବେ ସରକାର ଆଇଲା ପରେ? ଯୋଉରା ବେଶୀ ବଦମାସିଆ, ତାକୁ ସିଧା ବାଟରେ ନଗଲେ ବଙ୍କା ବାଟ ତାକୁ କରାଯିବ। ତେଣୁ ଏତିକି ଯୋଜନା ହଉଛି। ମୁଁ ଆଉ ଥରେ ଧନ୍ୟବାଦ ଦଉଛି, ଆପଣମାନେ ଜିତେଇଥିଲେ। ମୁଁ ଆଉ ଗୋଟିଏ ଶେଷରେ ଆଉ ଗୋଟେ କାମ ପାଇଁ ଆସିଥିଲି। ଆପଣମାନଙ୍କୁ ଅନୁରୋଧ, ଯିଏ ସବୁ ଆମେ ଆପଣମାନେ ଏବେ ବିଜେପିରେ ମେମ୍ବର ହବାକୁ ଚାହୁଁଛନ୍ତି ନା ଚାହୁଁନାହାନ୍ତି? ଚାହୁଁଛନ୍ତି ତ? ବିଜେପି ସରକାର ଆଇଲା, ଆମେ ବିଜେପି ଯିଏ ବି ଆମେ ସବୁ ଥିଲେ ଜିତେଇଲେ, ଅଗଷ୍ଟ 31 ତାରିଖ ସୁଦ୍ଧା ସମସ୍ତଙ୍କ ମେମ୍ବରସିପ ସରିଯାଇଛି।
ସାର୍, ଆମର 80% ହେଇସାରିଛି।
ସରିଯାଇଛି? କିଛି ସରିନି, ତୁମେ ଜାଣିନ। ହେଇ ତ କଥା ସମସ୍ୟା ହେଇନି କହୁଛ ତୁମେ। ଅଗଷ୍ଟ 31ରୁ ଆଜି କେତେ ହେଲା? ସେପ୍ଟେମ୍ବର ହେଇଛି। ଏ ମାସେ ଭିତରେ 80 ଭାଗ ହେଇଗଲା।
ଆମ
ଭାଇ ବୁଝିନାହାନ୍ତି। ଭୋଟ ଦେଇଛ 80 ଭାଗ, ମେମ୍ବର ହେଇନାହାନ୍ତି। ଏବେ ଅଗଷ୍ଟ 31ରେ ଆମେ ସମସ୍ତେ କାହାରି ମେମ୍ବର ନାହିଁ। ମୁଁ ବି ମେମ୍ବର ହେଇଛି ଏବେ ନୂଆଗିରି ବିଜେପିରେ। ଆମେ ସମସ୍ତେ ଆଉଥରେ ହବା। ଆମେ ହବା ନା ହବାନି? ମେମ୍ବରସିପ ହବା ପାଇଁ ଗୋଟେ କାଗଜରେ ମେମ୍ବରସିପ ଆଇବ, କାଗଜ ଫର୍ମ ଆସିବ, ଆମେ।